ବ୍ଲକରେ ଆକାଶ ଦାସ ନାୟକଙ୍କ ସମୀକ୍ଷା ବୈଠକ ସମସ୍ତ ପଦାଧିକାରୀଙ୍କୁ କରିଛି ଘାଇଲା।
Sergio Productions.
Jajpur ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ସର୍ବଦା ଚର୍ଚ୍ଚାରେ ରହି ଆସୁଥିବା ବେଳେ ନବନିର୍ବାଚିତ କୋରେଇ ବିଧାୟକ ଆକାଶ ଦାସ ନାୟକ ଏବେ ଆକ୍ସନ ମୋଡରେ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସରକାରୀ କାର୍ଯ୍ୟାଳୟଗୁଡ଼ିକ ଉପରେ ତନ୍ନ ତନ୍ନ କରି ଘାଣ୍ଟୁଛନ୍ତି। ଆଜି କୋରେଇ ବ୍ଲକରେ ମଧ୍ୟ ସମୀକ୍ଷା ବୈଠକ କରି ସମସ୍ତ ପଦାଧିକାରୀ ଓ କର୍ମଚାରୀଙ୍କ ନିଦ ହଜାଇ ଦେଇଛନ୍ତି। ସରକାରୀ କାର୍ଯ୍ୟାଳୟ ଜନତାଙ୍କର ସେବା ପାଇଁ, ତେଣୁ ଜନତାଙ୍କ ସେବାରେ କୌଣସି ତ୍ରୁଟି ରହିଲେ କିମ୍ବା ଅଭିଯୋଗ ଆସିଲେ ମୁଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି ବୋଲି ରୋକଠୋକ ସତର୍କବାଣୀ ଶୁଣାଇଛନ୍ତି ବିଧାୟକ ଆକାଶ ଦାସ ନାୟକ।
ଆଜି କୋରେଇ ବ୍ଲକରେ ଏକ ଉନ୍ନୟନ କାମର ରିଭ୍ୟୁ ନିଆଯାଇଥିଲା ଏବଂ କୋରେଇ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ବିଡ଼ିଓଙ୍କ ସହିତ ସବୁ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବିଶେଷ ଭାବରେ କୋରେଇର ପ୍ରତ୍ୟେକଟି ଡିପାର୍ଟମେଣ୍ଟର ଅଫିସର୍ସମାନଙ୍କ ଭିତରେ ଏକ ରିଭ୍ୟୁ ନିଆଯାଇଥିଲା ଯେ କେଉଁ ଡିପାର୍ଟମେଣ୍ଟରେ କେତେ ଫଣ୍ଡସ୍ ଅଛି ଏବଂ କିଭଳି ଭାବରେ ସମାଜର ଶେଷ ଧାଡ଼ିର ଶେଷ ଲୋକ ପାଖରେ ସରକାରୀ ସୁବିଧା ସୁଯୋଗ ପହଞ୍ଚିବ, ସେ ଦିଗରେ ନିର୍ଦ୍ଦେଶ ଦିଆଯାଇଥିଲା। କୋରେଇ ବ୍ଲକଟି ଆଗାମୀ ଦିନରେ କିଭଳି ଭାବରେ ଏକ ଆଦର୍ଶ ବ୍ଲକରେ ପରିଣତ ହେବ, ସେଥି ନିମନ୍ତେ ରୂପରେଖ ତିଆରି କରିବା ପାଇଁ ମୁଁ ସବୁ ଅଧିକାରୀମାନଙ୍କୁ କହିଛି। ନିଶ୍ଚିତ ଭାବରେ ମୋ ଆଶା ଏବଂ ବିଶ୍ୱାସ ଯେ ସମସ୍ତଙ୍କର ସହଯୋଗରେ ଆଗାମୀ ଦିନରେ କୋରେଇ ବ୍ଲକଟି ଉନ୍ନତିର ଶିଖରକୁ ଛୁଇଁବ। ନିର୍ଦ୍ଦେଶ ଦେଇଛି ଯେ ଯୋଗ୍ୟ ହିତାଧିକାରୀମାନଙ୍କୁ ଯେଭଳି ଭାବରେ ସରକାରୀ ସୁବିଧା ସୁଯୋଗ ମିଳିବ ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଅବଲମ୍ବନ କରାଯିବ, ସେଥି ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆଗାମୀ ଦିନରେ ଆମ ଆଖିରେ ପଡ଼ିବ ଯେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ସୁବିଧା ସୁଯୋଗ ଦିଆଯାଇଛି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯାଇଛି, ନିଶ୍ଚିତ ଭାବରେ ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୂଚନା ମୁତାବକ, ଆଜି କୋରେଇ ବ୍ଲକ ପରିସରରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ପ୍ରଥମେ ବ୍ଲକ ପରିସରରେ ବୃକ୍ଷରୋପଣ କାର୍ଯ୍ୟ କରିଥିଲେ ଏବଂ ପରେ ସମୀକ୍ଷା ବୈଠକରେ କାର୍ଯ୍ୟାଳୟ ଦ୍ୱାରା ବିଭିନ୍ନ କାର୍ଯ୍ୟ କିପରି ଚାଲିଛି, କେତେ ଦୂର ଚାଲିଛି ଆଉ କେତେ ଦୂର ଚାଲିବ, ଏଭଳି ବିଭିନ୍ନ କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ଭାବେ ସମୀକ୍ଷା କରିଥିଲେ। ତେବେ ପୂର୍ବ ସରକାରଙ୍କ ଦ୍ୱାରା ସରକାରୀ ଅର୍ଥକୁ କିପରି ଅପବ୍ୟବହାର କରି ଦୁର୍ନୀତି କରାଯାଇଛି, ଏନେଇ ବୈଠକରେ ଆଲୋଚନା କରିଥିଲେ। ଏମିତିକି ପୂର୍ବରୁ କୋରେଇ ବ୍ଲକରେ ହୋଇଥିବା ସମସ୍ତ କାର୍ଯ୍ୟର କାଗଜପତ୍ର ଯାଞ୍ଚ ମଧ୍ୟ କରିଥିଲେ ଏବଂ କୌଣସି ଦୁର୍ନୀତିରେ ଯଦି କେହି ସାମିଲ ଥିବେ କିମ୍ବା ଜନତାଙ୍କର କୌଣସି ଅଭିଯୋଗ ଆସେ, ତେବେ ଉକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଛେଇବେ ନାହିଁ ବୋଲି ରୋକଠୋକ ଚେତାବନୀ ଦେଇଥିଲେ। ଅନୁଷ୍ଠିତ ବୈଠକରେ କୋରେଇ ବ୍ଲକ ବିଡିଓ ଅଶୋକ କୁମାର ମାଝୀ, କୋରେଇ ବ୍ଲକ ଅଧ୍ୟକ୍ଷା ଜୟନ୍ତୀ ଦଳାଇ, ବିଜେପି ସମ୍ପାଦିକା ପ୍ରୀତିମୟୀ କୁଅଁର, ମଣ୍ଡଳ ସଭାପତି ପ୍ରମୋଦ କୁମାର ସାହୁ ପ୍ରମୁଖଙ୍କ ସହ ଶତାଧିକ ବିଜେପି କର୍ମୀମାନେ ଉପସ୍ଥିତ ରହିଥିଲେ। ଯାଜପୁର ପାଣିକୋଇଲିରୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।